ଜୟ ଆତ୍ମାରାମ। ଆଜି ଠାକୁର ଆତ୍ମାରାମଙ୍କ ସେ ପ୍ରାୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞ, ଆଜି 54ତମ ବିଶ୍ୱଶାନ୍ତି ମହାଯଜ୍ଞର ଦ୍ୱିତୀୟ ଦିବସ। ଆଜି ମହାର୍ଘ ପ୍ରବଚନ କାର୍ଯ୍ୟକ୍ରମ। ଏକ ମହାର୍ଘ ଏଇଥିପାଇଁ କହିଲି ଯେ ଆପଣମାନେ ଶୁଣିଲା ପରେ, ଦେଖିଲା ପରେ, ଅନୁଭବ କଲା ପରେ ଆପଣ ଜାଣିବେ ପ୍ରବଚନର ମହତ୍ଵ କେତେ। ପ୍ରବଚନ ତ ବହୁତ ହେଉଛି, କିନ୍ତୁ ଆଜି ମୁଁ ସ୍ୱାଗତ ନ କରି ରହିପାରୁନି। ପ୍ରଣାମ ଜଣାଉଛି ସେଇ ପରମ ପୂଜ୍ୟ ଭକ୍ତି ବିନୋଦ ଆମର ଶ୍ରୀଯୁକ୍ତ ମାନ୍ୟବର ବିପିନ ବିହାରୀ ସାମଲ ମହୋଦୟଙ୍କୁ ପ୍ରଣାମ ନ ଜଣାଇ ରହିପାରୁନାହିଁ। ତାଙ୍କର ପ୍ରବଚନ ମୁଁ ସ୍ୱଚକ୍ଷୁରେ ଦେଖିଛି ସୁଦୂର ମୟୂରଭଞ୍ଜ ଜିଲ୍ଲାର ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ, ଏବଂ ତାପରେ ବିପିନ ବାବୁଙ୍କୁ ସେ ମହାଶୟଙ୍କୁ କେମିତି ଏ ଜଟାଧାରୀ ଆଶ୍ରମର କାର୍ଯ୍ୟକ୍ରମରେ ସାମିଲ କରାଯିବ, ସେ ପ୍ରବଚନ ଦେବେ, ସେଥିପାଇଁ ଆମର ସାନ ଭାଇ ରମେଶ ତାର ସାହାଯ୍ୟ ମୁଁ ନେଲି। ଯାହା ହଉ, ଆମର ଅନୁରୋଧ ରକ୍ଷା କରି, ଆମର ନିମନ୍ତ୍ରଣ ରକ୍ଷା କରି ପୂଜ୍ୟପାଦ ଶ୍ରୀଯୁକ୍ତ ଭକ୍ତି ବିନୋଦ ଆମର ବିପିନ ବିହାରୀ ସାମଲ ମହୋଦୟ ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍ତି। ସେଇ ଶୈଳ ବନାନୀ ଘେରା ସୁଷମାମୟ ପ୍ରକୃତିର ସୁରମ୍ୟ କୂଳରେ ଅତି ମଞ୍ଜୁଳତର ଭାବେ ଆତ୍ମପ୍ରକାଶ କରିଥିବା ସେଇ ଢେଙ୍କାନାଳ ଜିଲ୍ଲା, ସେଇ ଢେଙ୍କାନାଳ ଜିଲ୍ଲା କପିଳାସ ପାହାଡ଼ ଯାର ମୁକୁଟ, ସେଇ ଜିଲ୍ଲାରୁ ଆଜି ଆମର ଏ ବିରୂପା ତୀର୍ଥ, ବିରୂପା ନଦୀର ତଟ, ଏଇ ମହାର୍ଘ ମହମ ମାହାଙ୍ଗା ମାଟିରେ ପଦାର୍ପଣ କରିଛନ୍ତି। ଅନେକ ବାର ଆସିଛନ୍ତି ବହୁ ଜାଗାକୁ। ଏଇ ଆଶ୍ରମର ଆରପଟକୁ ସେ କିଛି ଦିନ ପୂର୍ବରୁ ପଦାର୍ପଣ କରିଥିଲେ, ପ୍ରବଚନ ଦେଇଥିଲେ। ଆମେ ହତଭାଗା ଜାଣିପାରିଲୁ ନାହିଁ, କିନ୍ତୁ ପରେ ଶୁଣିଲୁ। ଯାହା ହଉ, ଆମର ଆଜି ପରମ ସୌଭାଗ୍ୟ, ଆମ ନିମନ୍ତ୍ରଣ, ଆମର ନିବେଦନ ରକ୍ଷା କରି ଭକ୍ତି ବିନୋଦ ଆମର ବିପିନ ବିହାରୀ ସାମଲ ମହୋଦୟ ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି। ଏ ଆଶ୍ରମ ତରଫରୁ, ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଠାକୁର ଆତ୍ମାରାମଙ୍କର ଆଶୀର୍ବାଦ ଝରି ପଡ଼ିବା ପାଇଁ ମୁଁ ଠାକୁରଙ୍କ ପାଖରେ ନିବେଦନ କରୁଛି।
ଓମ୍ ଓମ୍।
बोलिए आनंद कबार हरि हरि बोल।
ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓମ୍ କେ କୈବଲ୍ୟଦାତା ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ବନ୍ଦେ ଗୁରୁନାରାୟଣଂ ଆଦିଦେବ ସନାତନଂ ବେଦାନ୍ତ ଜ୍ଞାନଦାତାରଂ ସଚିଦାନନ୍ଦ ବିଗ୍ରହಂ ସତ୍ୟଂ ଶିବଂ ସୁନ୍ଦରଂ ପ୍ରସନ୍ନ ଜ୍ଞାନ ବିଗ୍ରହಂ ଯୋଗାରୂଢ଼ ମହାବାହୁ।
ସଦ୍ଗୁରୁ ପ୍ରଣମାମ୍ୟହम्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ହେ ଗୁରୁ ସ୍ୱାମୀ ଅନ୍ତର୍ଯାମୀ ଚରମ ଚରଣେ ଶରଣ।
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 ହରି ବ୍ରହ୍ମା ଶଙ୍କର ପୂଜିତ ପୟର।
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 ଜୀବ ଜୀବନର କାରଣ।
ଜୀବ ଜୀବନର କାରଣ।
ପ୍ରଭୁ ଜୀବ ଜୀବନର କାରଣ।
ପ୍ରଭୁ ଜୀବ ଜୀବନର କାରଣ।
ହେ ଗୁରୁ ସ୍ୱାମୀ ଅନ୍ତର୍ଯାମୀ ଚରମ ଚରଣେ ଶରଣ।
ହେ ଗୁରୁ ସ୍ୱାମୀ ଅନ୍ତର୍ଯାମୀ ଚରମ ଚରଣେ ଶରଣ।
ଯୋଗୀ ଜନ ବନ୍ଦନ ପରମ ପାବନ ହୃଦ ସିଂହାସନେ ବରଣ।
ଯୋଗୀ ଜନ ବନ୍ଦନ ପରମ ପାବନ ହୃଦ ସିଂହାସନେ ବରଣ।
ସ୍ୱାମୀ ହୃଦ ସିଂହାସନେ ବରଣ।
ସ୍ୱାମୀ ହୃଦ ସିଂହାସନେ ବରଣ।
ଅଚଳ ମହାମେରୁ ପ୍ରେମ କଳ୍ପତରୁ।
ଅଚଳ ମହାମେରୁ ପ୍ରେମ କଳ୍ପତରୁ।
ଅଚଳ ମହାମେରୁ ପ୍ରେମ କଳ୍ପତରୁ।
ଅଚଳ ମହାମେରୁ ପ୍ରେମ କଳ୍ପତରୁ।
ସନାତନ ଧର୍ମ ଧାରଣ।
ସନାତନ ଧର୍ମ ଧାରଣ।
ନାଥ ସନାତନ ଧର୍ମ ଧାରଣ।
ସନାତନ ଧର୍ମ ଧାରଣ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ଚରମ ଚରଣେ ଶରଣ।
ହେ ଗୁରୁ ସ୍ୱାମୀ ଅନ୍ତର୍ଯାମୀ ପରମ ଚରଣ ଶରଣ।
ହରି ବ୍ରହ୍ମା ଶଙ୍କର ପୂଜିତ ପୟର।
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 ଜୀବ ଜୀବନର କାରଣ।
ଜୀବ ଜୀବନର କାରଣ।
ପ୍ରଭୁ ଜୀବ ଜୀବନର କାରଣ।
ଜୀବ ଜୀବନର କାରଣ।
ହେ ଗୁରୁ ସ୍ୱାମୀ
ହେ ଗୁରୁ ସ୍ୱାମୀ ଅନ୍ତର୍ଯାମୀ ଚରମ ଚରଣେ ଶରଣ।
ହରି ବୋଲ, ହରି ହରି ବୋଲ, ହରି
ହରି ବୋଲ, ହରି ବୋଲ, ହରି ବୋଲ,